ରାଜ୍ୟର ଅଗ୍ରଣୀ ମସଲା ତଥା ଖାଦ୍ୟ ଉତ୍ପାଦନକାରୀ ଉଦ୍ୟୋଗ ରୁଚି ଦ୍ୱାରା ପରିଚାଳିତ ଫ୍ରୋଜିଟ୍ର ପ୍ରଥମ ଆଉଟଲେଟ୍ ଶୁକ୍ରବାର ବାଲେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି। ଡିଆଇସି ଛକଠାରେ ଏହି ଆଉଟଲେଟ୍କୁ ମୁଖ୍ୟ ଅତିଥି ତଥା ରୁଚିର ପ୍ରତିଷ୍ଠାତା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ କି ରୁଚି ସର୍ବଦା ଗ୍ରାହକଙ୍କର ସନ୍ତୁଷ୍ଟିକରଣରୁ ଅଗ୍ରାଧିକାର ଦେଇଆସିଛି। ବାଲେଶ୍ୱରରେ ମଧ୍ୟ ତାହା କରାଯିବ। ପୂର୍ବରୁ କଟକ, ଭୁବନେଶ୍ୱର ଏହି ଆଉଟଲେଟ୍ ପ୍ରତିଷ୍ଠା କରାଯାଇଥିଲା। ସେଠାରେ ଏହାକୁ ସଫଳତା ମଧ୍ୟ ମିଳିଥିଲା। ବାଲେଶ୍ୱରରେ ଏହି ଆଉଟଲେଟ୍ ପ୍ରତିଷ୍ଠା କରିବା ପାଇଁ ଦୀର୍ଘଦିନରୁ ବାଲେଶ୍ୱରବାସୀ ଦାବି କରିଆସୁଥିଲେ। ସେମାନଙ୍କର ଦାବିକୁ ସମ୍ମାନ ଜଣାଇ ଏଠାରେ ଏହି ଆଉଟଲେଟ୍ ପ୍ରତିଷ୍ଠା କରାଯାଇଛି ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ କି ଫ୍ରୋଜିଟ୍ର ଆଉଟଲେଟ୍ ନ୍ୟୁଜିଲାଣ୍ଡ ଭଳି ବିଦେଶ ରାଷ୍ଟ୍ରରେ ଦେଖାଯାଏ, ମାତ୍ର ଓଡ଼ିଶାରେ ତାହା ନଥିଲା। ବିଶେଷଜ୍ଞ ଟିମ୍ଙ୍କ ଦ୍ୱାରା ପରୀକ୍ଷଣ ହୋଇଥିବା ବିଭିନ୍ନ ରୋଷେଇ ଖାଦ୍ୟ ପଦାର୍ଥ ଏହି ଆଉଟଲେଟ୍ରେ ମିଳିବ। ଗ୍ରାହକ ଏହି ଖାଦ୍ୟ ପଦାର୍ଥ ଏଠାରୁ କିଣି ନେଇ କେବଳ ଗରମ କରି ଖାଇପାରିବେ। ପୂର୍ବ ଭଳି ସେମାନଙ୍କୁ ଆଉ ରୋଷେଇ କରିବାକୁ ପଡ଼ିବନି। ଏଠାରେ ମିଳୁଥିବା ଖାଦ୍ୟ ପଦାର୍ଥ ନିରାପଦ। ବଜାରରେ ମିଳୁଥିବା ଖାଦ୍ୟ ସାମଗ୍ରୀଠାରୁ ଏହା ଅନେକ ଶସ୍ତା ବୋଲି ସେ କହିଥିଲେ। ଏଥିରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ରୁଚିର ନିର୍ଦ୍ଦେଶିକା ସଙ୍ଗୀତା ସାହୁ ଉପସ୍ଥିତ ରହିଥିଲେ। ଫ୍ରୋଜିଟ୍ ଦ୍ୱାରା ପ୍ରସ୍ତୁତ ready to eat, ready to cook, frozen foods, ମୃଦୁ ପାନୀୟ, ବିଭିନ୍ନ ଅର୍ଗାନିକ ଦ୍ରବ୍ୟ, ସ୍ୱାସ୍ଥ୍ୟ ଉପଯୋଗୀ ଜିନିଷ ଏହି ଆଉଟଲେଟ୍ରେ ମିଳୁଛି।
ପ୍ରଣାମ ବାଲେଶ୍ୱରବାସୀଙ୍କୁ ଏବଂ ମିଡ଼ିଆ ପର୍ସନକୁ। ଏଇ ଯେଉଁ ପ୍ରୋଜେକ୍ଟ ଖୋଲା ହେଲା, ଆମେ କଟକ ଭୁବନେଶ୍ୱରରେ ଟ୍ରାଏଲ୍ କରିଥିଲୁ, ସେଠି ବହୁତ ସକ୍ସେସ୍ ହେଲା। ତେଣୁ ସକ୍ସେସ୍ ହେବାରୁ କିଛି ଲୋକ ଆମର ଖାଦ୍ୟ ସେଠି ଖାଇଥିଲେ ଏବଂ ବାଲେଶ୍ୱରବାସୀ କିଛି ଚାହିଁଲେ ଏଇଟା ଏଠି ହେବ ବୋଲି। ତେଣୁ ଆମେ ଏଠି କରୁଛୁ। ଏଠି ନିଶ୍ଚୟ ସକ୍ସେସ୍ ହେବ। ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଇଣ୍ଡଷ୍ଟ୍ରି ଲୋକମାନେ ରହୁଛନ୍ତି, ନିଶ୍ଚୟ ସକ୍ସେସ୍ ହେବ।
କ'ଣ କ'ଣ ପ୍ରଡ଼କ୍ଟ ସବୁ ରହିଛି?
ଏଠି ଭେଜ୍, ନନଭେଜ୍ ସବୁ ପ୍ରକାର ଖାଦ୍ୟ ଅଛି ଏବଂ within some second ଖାଦ୍ୟ ତିଆରି ହେଇପାରିବ ଆଉ ଲୋକ ଖାଇପାରିବେ।
ସାଧାରଣତଃ କେଉଁ ବର୍ଗର ଲୋକଙ୍କୁ ଆକୃଷ୍ଟ କରିବ ଏଇଟା?
ଏଇଟା ଆମେ କରୁଛୁ ତଳ କ୍ଲାସ୍ର ଲୋକଙ୍କଠୁ ଆରମ୍ଭ କରି ଉପର କ୍ଲାସ୍ ପର୍ଯ୍ୟନ୍ତ ସବୁ ଖାଦ୍ୟ ଅଛି ଏବଂ ଟେଷ୍ଟ ହେଉଛି ଫାଇଭ୍ ଷ୍ଟାର୍ ହୋଟେଲର, ପଇସା ହେଉଛି ଫୁଟପାଥର।
Thank you.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।